ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସ୍କନ୍ଦ ପୁରାଣର ଦ୍ୱାଦଶ ଭାଗ। ଯେତେବେଳେ ଦେବର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ ଯେ ଆପଣ ଯାଆନ୍ତୁ ବ୍ରହ୍ମଲୋକ, ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବେ ମନ୍ଦିରର ପ୍ରତିଷ୍ଠା ପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଦେବର୍ଷିଙ୍କୁ କହୁଛନ୍ତି, ଠିକ୍ ଅଛି ଦେବର୍ଷି, ମୋର ପୁଷ୍ପ ନାମରେ ଏକ ସୁନ୍ଦର ରଥ ଅଛି, ଯାହାକି ମନର ଗତିଠାରୁ ଆହୁରି ଅଧିକ ବେଗରେ ଯାଇପାରେ। ଆପଣ କୃପା କରନ୍ତୁ, ଆପଣ ଆଉ ମୁଁ ସେଇ ରଥରେ ବସି ବ୍ରହ୍ମଲୋକକୁ ବାହାରିବା। ଦେବର୍ଷି ସମ୍ମତି ପ୍ରଦାନ କରନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଦେବର୍ଷି ନାରଦ ଦୁଇ ଜଣ ବ୍ରହ୍ମଲୋକକୁ ବାହାରିଲେ। ରଥ ଉପରକୁ ଚାଲିଲା। ଯେଉଁ ପ୍ରଜାମାନେ ଅଛନ୍ତି, ସେ ପ୍ରଜାମାନେ ସମସ୍ତେ ଦର୍ଶନ କରୁଛନ୍ତି ଏକ ଅଲୌକିକ ଦିବ୍ୟ ପୁରୁଷଙ୍କୁ, ଯିଏକି ସ୍ୱଦେହରେ ଯାଉଛନ୍ତି ବ୍ରହ୍ମଲୋକକୁ। ଅତ୍ୟନ୍ତ ସେମାନେ ନିଜକୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଜାମାନେ ଦର୍ଶନ କରି ନିଜକୁ ଭାଗ୍ୟଶାଳୀ ମନେ କଲେ। ରଥ ଆଗକୁ ଆଗକୁ ଚାଲିଲା, ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କଲେ। ତାପରେ ଯେତେ ଉପରକୁ ଉପରକୁ ରଥ ଯାଉଥାଏ, ଏମାନେ ଏକ ନୂଆ ନୂଆ ଲୋକ ଦେଇ ଯାଉଥାନ୍ତି। କିଏ? ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ଦେବର୍ଷି ନାରଦ। ପ୍ରତି ଲୋକରେ ସେମାନେ ନୂଆ ନୂଆ ଲୋକଙ୍କୁ ଭେଟୁଥାନ୍ତି। ତ ଏମିତି ଭାବରେ ସେମାନେ ଯାଇ ଶେଷରେ ସ୍ୱର୍ଗଲୋକକୁ ଅତିକ୍ରମ କରି ଯାଇ ପହଞ୍ଚିଲେ ବ୍ରହ୍ମଲୋକର ଦ୍ୱାର ଦେଶରେ। ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖୁଛନ୍ତି ଯେ ବ୍ରହ୍ମଲୋକର ଦ୍ୱାର ଦେଶରେ ଇନ୍ଦ୍ରାଦି ଦିଗପାଳମାନେ ତଥା ବିଭିନ୍ନ ମନ୍ୱନ୍ତରର ଅଧିପତିମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ବ୍ରହ୍ମଲୋକ ଭିତରକୁ ପ୍ରବେଶ କରିବା ପାଇଁ। ସାଧାରଣ ଲୋକ ପରି ଦ୍ୱାର ସମ୍ମୁଖରେ ଅପେକ୍ଷା କରି ରହିଛନ୍ତି ଏବଂ ଦ୍ୱାରପାଳଙ୍କୁ ଭିତରକୁ ଛାଡ଼ିବା ପାଇଁ ଅତ୍ୟନ୍ତ କାକୁତି ମିନତି ହେଉଛନ୍ତି, ଅତ୍ୟନ୍ତ ଅନୁନୟ ବିନୟ ହେଉଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଲେ, ବଡ଼ ଆଶ୍ଚର୍ଯ୍ୟ ହେଲେ। ଦିଗପାଳମାନେ, ମନ୍ୱନ୍ତରର ଅଧିପତିମାନେ ସମସ୍ତେ ଆସି ବାହାରେ ଠିଆ ହେଇଛନ୍ତି। ଦେବର୍ଷି ନାରଦ ଯାଇ କହିଲେ ଦ୍ୱାରପାଳଙ୍କୁ ଯେ ଇଏ ହେଉଛନ୍ତି ମର୍ତ୍ତ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ, ଇଏ ସାଧାରଣ ମଣିଷ ନୁହନ୍ତି, ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରିଛନ୍ତି ଏବଂ ସେଥିପାଇଁ ଆସିଛନ୍ତି ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଦ୍ୱାରପାଳ ଦେବର୍ଷିଙ୍କୁ କହୁଛନ୍ତି ଯେ ଆପଣଙ୍କ ସହିତ ଯେହେତୁ ସେ ଆସିଛନ୍ତି, ସେ ଯେ ନିଃସନ୍ଦେହରେ ଜଣେ ଅତ୍ୟନ୍ତ ମହାନ ପୁରୁଷ, ଦେବତୁଲ୍ୟ ପୁରୁଷ, ଏକଥା ମୁଁ ଜାଣିଛି। କିନ୍ତୁ ତଥାପି ଯେହେତୁ ଆପଣ ଦେଖୁଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି, ତେଣୁ ରାଜା ଏଠାରେ କିଛି ସମୟ ପାଇଁ ଅପେକ୍ଷା କରି ରୁହନ୍ତୁ, ଆପଣ ଭିତରକୁ ଯାଆନ୍ତୁ, ଥରେ ପରମପିତା ବ୍ରହ୍ମାଙ୍କ ଠାରୁ ଆପଣ ଅନୁମତି ନେଇ ଆସନ୍ତୁ, ତାପରେ ରାଜା ଭିତରକୁ ଯିବେ। ଦ୍ୱାରପାଳଙ୍କ କଥାରେ ରାଜା ସେଠି ଅପେକ୍ଷା କଲେ ଏବଂ ଦେବର୍ଷି ନାରଦ ଭିତରକୁ ଗଲେ। ପରମପିତା ବ୍ରହ୍ମା ତ ସବୁ କଥା ଜାଣିଛନ୍ତି, ତଥାପି ଅନୁମତି ଦେଲେ ପରମପିତା ବ୍ରହ୍ମା। ତୁରନ୍ତ ତାଙ୍କର ଅନୁମତି ପାଇ ଆସି ଦେବର୍ଷି ନାରଦ ନେଇଗଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମଲୋକ ଭିତରକୁ। ବିତତ୍ରସ୍ତ ରାଜା ଡରି ଯାଇଛନ୍ତି, ବ୍ରହ୍ମଲୋକରେ ସ୍ୱଦେହରେ ପ୍ରବେଶ କରିଛନ୍ତି। ରାଜା ଯାଇ ଦେଖୁଛନ୍ତି ଆଖି ମୁଜି ବ୍ରହ୍ମଦେବ ବସିଛନ୍ତି। ସେହି ସମୟରେ ବ୍ରହ୍ମସଭାରେ ଏକ ସୁନ୍ଦର ସଙ୍ଗୀତ ପରିବେଷଣ ଚାଲିଛି। ଏକଥା ମଧ୍ୟ ଆପଣମାନେ ଜାଣିଥିବେ ଯେ ବ୍ରହ୍ମାଙ୍କର ଅନ୍ୟ ନାମ ହେଉଛି ସତ୍ ଏବଂ ତାଙ୍କ ନିବାସ ସ୍ଥାନକୁ ସତ୍ୟ ବୋଲି କୁହାଯାଏ। ସେଥିପାଇଁ ବ୍ରହ୍ମଲୋକର ଅନ୍ୟ ଏକ ନାମ ହେଉଛି ସତ୍ୟଲୋକ, ବ୍ରହ୍ମଲୋକ ବା ସତ୍ୟଲୋକ ବୋଲି ଆମେ ତାକୁ କହୁଛନ୍ତି। ସେହି ସମୟରେ ରାଜା ଅଦ୍ଭୁତପୂର୍ବ ଦୃଶ୍ୟ ଦେଖୁଛନ୍ତି। ସାବିତ୍ରୀ ସରସ୍ୱତୀ ଚାମର କରୁଛନ୍ତି ଦୁଇ ପଟରେ ବ୍ରହ୍ମଦେବଙ୍କୁ ଏବଂ ସବୁକିଛି ଜାଣିଛନ୍ତି ବ୍ରହ୍ମଦେବ। ତଥାପି ରାଜାଙ୍କୁ ପଚାରୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆସିବାର ଅଭିପ୍ରାୟ ମୋତେ କୁହ। ରାଜା ବ୍ରହ୍ମଦେବଙ୍କୁ ଉପଯୁକ୍ତ ଭାବରେ ପ୍ରଣାମ କଲେ। ପ୍ରଣାମ କରି କହୁଛନ୍ତି, ହେ ପ୍ରଭୁ, ଆପଣ ତ ସବୁ ଜାଣିଛନ୍ତି। ଆପଣଙ୍କ ନିର୍ଦ୍ଦେଶ, ଆପଣଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ଏବଂ ଦେବର୍ଷି ନାରଦଙ୍କର ମାର୍ଗଦର୍ଶନରେ ପ୍ରଭୁଙ୍କର ପାଇଁ ଏକ ମନ୍ଦିର ତିଆରି କରିଛି। ସହସ୍ର ଅଶ୍ୱମେଧ ଯଜ୍ଞ ଶେଷରେ ପ୍ରଭୁ ନିଜେ ଜଗନ୍ନାଥ ରୂପରେ ଆବିର୍ଭାବ ହୋଇଛନ୍ତି, ସେଠି ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଆବିର୍ଭାବ ହୋଇଛନ୍ତି। ଆପଣ ମୋ ପ୍ରତି ଏତିକି ଅନୁଗ୍ରହ କରି ସେ ମନ୍ଦିରର ପ୍ରତିଷ୍ଠା ନିମନ୍ତେ ଚାଲନ୍ତୁ, ମୁଁ ଏଇଥିପାଇଁ ଆସିଛି। ସେହି ସମୟରେ ମୁନିଶ୍ରେଷ୍ଠ ଦୁର୍ବାସା ମୁନି ଆସି ପହଞ୍ଚିଲେ ବ୍ରହ୍ମଲୋକରେ। ଆସି ସେ ବ୍ରହ୍ମଦେବଙ୍କୁ ଅତ୍ୟନ୍ତ ଅନୁନୟ ବିନୟ ହୋଇ ନମ୍ରତାର ସହିତ କହୁଛନ୍ତି ଯେ ମୁଁ ଦେଖି ଆସିଲି ଯେ ଦିଗପାଳମାନେ ତଥା ମନ୍ୱନ୍ତରର ଅଧିପତିମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଦ୍ୱାର ଦେଶରେ, ତାଙ୍କୁ ଆପଣ ଭିତରକୁ ଆସିବାକୁ ଅନୁମତି ଦିଅନ୍ତୁ। ବ୍ରହ୍ମା କହୁଛନ୍ତି, ଆଚ୍ଛା ମୁନିଶ୍ରେଷ୍ଠ, ଆପଣ କ'ଣ ରାଜା ଇନ୍ଦ୍ରଦ୍ୟୁମ୍ନ ଭିତରକୁ ଆସିଲେ ବୋଲି ସେଇଥିପାଇଁ ମୋତେ ଆସି କହୁଛନ୍ତି? ଯଦି ସେଇଥିପାଇଁ ଆସି କହୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ ଯେ ଇଏ କୌଣସି ସାଧାରଣ ମଣିଷ ନୁହନ୍ତି। ଇଏ ଆସିଛନ୍ତି ଏଠିକି କ'ଣ ପାଇଁ ନା ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତାଙ୍କର କର୍ମଫଳ ସେତିକି ଉନ୍ନତ ଯେ ସେ ସ୍ୱଦେହରେ ଆସିଛନ୍ତି ବ୍ରହ୍ମଲୋକକୁ। ଏଇ କଥା ଯେତେବେଳେ ଶୁଣିଲେ ଦୁର୍ବାସା, ତଥାପି ଦୁର୍ବାସା ଯେହେତୁ ନିଜେ ଆସି କହୁଛନ୍ତି, ବ୍ରହ୍ମଦେବ ଅନୁମତି ଦେଲେ ଅନ୍ୟମାନଙ୍କୁ ଭିତରକୁ ଆସିବାକୁ। ସମସ୍ତେ ବ୍ରହ୍ମଲୋକ ଭିତରକୁ ଆସିଲେ। ଏହି ସମୟରେ ବ୍ରହ୍ମଦେବ କହିଲେ ଯେ ହେ ରାଜା, ନିଶ୍ଚିତ ଭାବରେ ମୁଁ ଯାଇ ତୁମର ମନ୍ଦିର ପ୍ରତିଷ୍ଠା କରିବି, କିନ୍ତୁ ଯେତିକି ସମୟ ତୁମେ ଏଠାରେ ବିତେଇଲ, ମର୍ତ୍ତ୍ୟଭୂମିରେ ଯୁଗ ପରେ ଯୁଗ ଅତିବାହିତ ହୋଇଯାଇଛି। ତମେ ପ୍ରଥମ ମନ୍ୱନ୍ତରରେ ଏଠିକି ଆସିଥିଲ। ଏହି କିଛି ସମୟ ସଙ୍ଗୀତ ଯାହା ତମେ ଶୁଣିଲ, ଏହି ସମୟରେ ମର୍ତ୍ତ୍ୟପୁରରେ ଦ୍ୱିତୀୟ ମନ୍ୱନ୍ତର ଆରମ୍ଭ ହୋଇଯାଇଛି। ତ ଦ୍ୱିତୀୟ ମନ୍ୱନ୍ତର ଯେହେତୁ ଆରମ୍ଭ ହୋଇଯାଇଛି, ଏବେ ତମର ଯେଉଁ ଉତ୍ତରାଧିକାରୀମାନେ ଥିଲେ ଆଉ କେହି ନାହାନ୍ତି, ସେମାନେ ସମସ୍ତେ ମରିହଜି ଗଲେଣି। ରାଜା ପରେ ରାଜା, ପିଢ଼ି ପରେ ପିଢ଼ି ସେଠି ଶାସନ ଯାଇ ତୁମ ମନ୍ଦିର ଅଛି, ଜଗନ୍ନାଥ ଅଛନ୍ତି, କିନ୍ତୁ ତୁମର ଅଧିକାରରେ ସିଏ ଆଉ ନାହାନ୍ତି। ତୁମେ ମର୍ତ୍ତ୍ୟକୁ ଯାଅ, ମନ୍ଦିରକୁ ତୁମ ଅଧିକାରକୁ ଆଣ ଏବଂ ତା ସହିତ ଯେଉଁ ଦିବ୍ୟ ସାମଗ୍ରୀମାନ ଦରକାର ମନ୍ଦିରର ପ୍ରତିଷ୍ଠା ପାଇଁ, ତାକୁ ସବୁ ଆୟୋଜନ କର। ଏଇ ଯେଉଁ ଦେବତାମାନଙ୍କୁ ତୁମେ ଦେଖୁଛ, ଏ ଦେବତାମାନେ ସମସ୍ତେ ସ୍ୱଦେହରେ ଯିବେ ତୁମ ସହିତ। ସେମାନେ ସମସ୍ତେ ଯିବେ, ସେମାନେ ତୁମକୁ ସହାୟ କରିବେ ଏଇସବୁ ଜିନିଷ ଯୋଗାଡ଼ କରିବାରେ। ଏହି ସମୟରେ ଦେବତାମାନେ ପଚାରୁଛନ୍ତି ବ୍ରହ୍ମଦେବକୁ ଯେ ହେ ବ୍ରହ୍ମଦେବ, ପ୍ରଥମ ମନ୍ୱନ୍ତରରେ ବା ତା ପୂର୍ବରୁ ଆମେ ଯେଉଁ ନୀଳମାଧବଙ୍କୁ ଦର୍ଶନ କରୁଥିଲୁ, ସ୍ଫଟିକ ଶରୀରଯୁକ୍ତ ନୀଳମାଧବଙ୍କୁ ଦର୍ଶନ କରୁଥିଲୁ, ସେ ଅନ୍ତର୍ଧ୍ୟାନ ହୋଇଗଲେ। ଏଇ ଯେଉଁ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ଯିଏ ଉପସ୍ଥିତ ହୋଇଛନ୍ତି ବା ଚତୁର୍ଦ୍ଧା ମୂର୍ତ୍ତି ଯିଏ ପ୍ରକଟ ହୋଇଛନ୍ତି, ସିଏ କ'ଣ ହେଉଛନ୍ତି ସେଇ? ଦୟାକରି ଆମକୁ ଏ ବିଷୟରେ କହିବେ କି? ବ୍ରହ୍ମଦେବ ଦେବତାମାନଙ୍କୁ କହୁଛନ୍ତି ଯେ ମୋର ପ୍ରଥମ ପରାର୍ଦ୍ଧରେ ସମୟରେ ଯେଉଁ ସ୍ଫଟିକ ନୀଳମାଧବଙ୍କୁ ତୁମେ ଦର୍ଶନ କରୁଥିଲ, ସିଏ ଥିଲେ ମୋର ପ୍ରଥମ ପରାର୍ଦ୍ଧ ସମୟରେ। ମୋର ଦ୍ୱିତୀୟ ପରାର୍ଦ୍ଧ ଏବେ ଆରମ୍ଭ ହୋଇଯାଇଛି ଏବଂ ମୋର ଦ୍ୱିତୀୟ ପରାର୍ଦ୍ଧର ଆରମ୍ଭରୁ ପ୍ରଭୁ ଜଗନ୍ନାଥ ରୂପରେ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ପ୍ରଭୁ ଜଗନ୍ନାଥ ଆଉ କେହି ନୁହନ୍ତି, ସେଇ କ୍ଷୀର ସମୁଦ୍ରରେ ଶୟନ କରିଥିବା ବା ଯୋଗମୁଦ୍ରାରେ ଶୟନ କରିଥିବା ପୁରୁଷୋତ୍ତମ ଭଗବାନ, ପୁରୁଷୋତ୍ତମ ନାରାୟଣ, ଯିଏକି ସବୁ ସୃଷ୍ଟି ତାଙ୍କଠାରୁ ହୋଇଛି, ସେ ହେଉଛନ୍ତି ସର୍ବ ଉପରେ, ସେଇ ହେଉଛନ୍ତି ହିଁ ଜଗନ୍ନାଥ। ତେଣୁ ତାଙ୍କ ଉପରେ ସନ୍ଦେହ ପ୍ରକାଶ କରନି, ତୁମେ ଏବେ ଯାଅ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସହାୟ କର, କାରଣ ତାଙ୍କର ରାଜ ବହୁତ ଯୁଗ ପରେ ଯୁଗ ଅତିବାହିତ ହୋଇଯାଇଛି, ଯେହେତୁ ତାଙ୍କୁ ସହାୟ କରିବା ପାଇଁ କେହି ନାହାନ୍ତି। ରାଜା ଏବେ ସମ୍ପୂର୍ଣ୍ଣ ଏକା। ତେଣୁ ମନ୍ଦିର ପ୍ରତିଷ୍ଠା ପାଇଁ ସବୁତକ ଜିନିଷ ଯୋଗାଡ଼ କରିବାରେ, ଦିବ୍ୟ ସାମଗ୍ରୀମାନ ଆୟୋଜନ କରିବାରେ ତୁମେ ଯାଇ ରାଜାଙ୍କୁ ସହାୟତା କର। ଠିକ୍ ସମୟରେ ମୁଁ ଯାଇ ପହଞ୍ଚିବି ଆଉ ପ୍ରଭୁ ନିଜେ ନିଜେ ତୁମେମାନେ ଦେଖିବ, ନିଜେ ପ୍ରଭୁ ଶୂନ୍ୟବାଣୀ ସହାୟତାରେ କହିଦେବେ ଯେ ତାଙ୍କ ପୂଜା ଉପଚାର କେମିତି ହେବ ବା ତାଙ୍କ ପାଇଁ କେଉଁ କେଉଁ ଯାନିଯାତ୍ରା ହେବ, ସବୁକିଛି ପ୍ରଭୁ ନିଜେ ମାର୍ଗଦର୍ଶନ କରିବେ, ଆଉ କାହାରି ମାର୍ଗଦର୍ଶନର ଆବଶ୍ୟକତା ନାହିଁ। ଏହା ଶୁଣି ଦେବତାମାନେ ମଧ୍ୟ ଆନନ୍ଦରେ ନିଜର ଦେବତୁଲ୍ୟ ବା ଯେଉଁ ଦେବତାମାନଙ୍କ ଶରୀରକୁ ଛାଡ଼ି ମାନବ ଶରୀର ଧାରଣ କରି ଆସି ପହଞ୍ଚିଗଲେ ମର୍ତ୍ତ୍ୟରେ। ସମସ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତେ ଆସି ପହଞ୍ଚିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ଯାଇ ଦର୍ଶନ କଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ରାଜା ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହୋଇଗଲେ ମନ୍ଦିରକୁ ଦେଖି ଯେ ଏଇ ଯେଉଁ ମନ୍ଦିର, ମୁଁ ଯେତେବେଳେ ଯାଇଥିଲି ବ୍ରହ୍ମଲୋକକୁ, ଏହା ଅଧାଗଢ଼ା ଅବସ୍ଥାରେ ଥିଲା, ପ୍ରାସାଦ ପୂର୍ଣ୍ଣ ହୋଇଛି ଏବଂ ମନୁଷ୍ୟକୃତ କୌଣସି ବି ମନ୍ଦିରରେ ସାଧାରଣତଃ ଭାବରେ ଶିଉଳି ଲାଗିଯାଇଥାଏ, ଶିଉଳି ମନ୍ଦିରର ଚୂଡ଼ାକୁ ମାଡ଼ି ଯାଇଥାଏ, ନଷ୍ଟ ହୋଇଯାଇଥାଏ, କିନ୍ତୁ ଯୁଗ ପରେ ଯୁଗ ବିତି ଯାଇଛି, ଏ ମନ୍ଦିରର କିନ୍ତୁ କିଛି ହୋଇନି। କେମିତି ଏ ଆଶ୍ଚର୍ଯ୍ୟ କେମିତି? ରାଜା ଇନ୍ଦ୍ରଦ୍ୟୁମ୍ନ ଭାବୁଛନ୍ତି ନିଶ୍ଚୟ ନିଶ୍ଚୟ ପ୍ରଭୁ ନିଜେ ନିଜର ମନ୍ଦିରକୁ ରକ୍ଷା କରିଛନ୍ତି ବା ଏହା ବୋଧହୁଏ ଦେବତାମାନଙ୍କର କାମ। ପ୍ରଣିପାତ କଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଦେବତାମାନେ ମଧ୍ୟ ପ୍ରଣିପାତ କଲେ ଏବଂ ଏହି ସମୟରେ ଆସି ପହଞ୍ଚିଲେ ଦେବର୍ଷି ନାରଦ। ରାଜା ତାଙ୍କୁ କହୁଛନ୍ତି ଯେ ବହୁ କାଳ, ବହୁ ସମୟ ଧରି ମୁଁ ବ୍ରହ୍ମଲୋକରେ ରହିଥିବା ହେତୁ ପୁରୋହିତଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ହୋଇପାରିନାହିଁ। ତେଣୁ ପୂଜା ବିଧିମାନ ବା ପୂଜା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଦୟାକରି ଆପଣ ଆମକୁ ମାର୍ଗଦର୍ଶନ କରନ୍ତୁ। ଏହାପରେ ଦେବର୍ଷି ନାରଦ ରାଜାଙ୍କୁ କ'ଣ ମାର୍ଗଦର୍ଶନ କଲେ, ମନ୍ଦିର କାହା ଅଧୀନରେ ଥିଲା, ଏସବୁ କଥା ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।